ବେକ ନାଲି ଫିତା, ତା ମଥାରେ ଚନ୍ଦନ ଚିତା। କୋଉ ଛଟକରେ ମୋ ହାତେ ମରିବ ସେ ଛଟକି ଅପରାଜିତା। ଇଲ ହେଇଲ।
ଦେଖ ଅପରାଜିତା, ଏତେ ସବୁ କଥା ଭାବିବା ଜଲ୍ଦି ବନ୍ଦ କଲ। କାୟା, ତୁ ତୋ ରୁମକୁ ଗଲୁ। ମଣ୍ଟି, ତୁ ବି ଯା, ମୁଁ ବି ଚାଲିଲି।
ଏ ରୁହ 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 ରୁହ। ଆଚ୍ଛା ଭାଉଜ, ତମ ଆନିଭର୍ସରୀ କଥାଟା ତ ପୁରା ବଢ଼ିଆ ସେ ଭାବିଲ, ହେଲେ ଏ ଦିଅର ଟୋକାଟା ବାହା ହବ କି ନାହିଁ ସେ କଥା ଟିକେ ଭାବିଲନି?
ମୋ ଦିଅର ନିଶ୍ଚୟ ବାହା ହେବେ।
ମାନେ ଆଉ କେବେ? ମାନେ କ'ଣ 2050 ମସିହାରେ? ମାନେ ଯେତେବେଳେ ମୁଁ ବାର୍ଦ୍ଧକ୍ୟ ଭତ୍ତା ନେଉଥିବି, ମାନେ ଗୋଟେ ହାତରେ ଏମିତି ବାର୍ଦ୍ଧକ୍ୟ ଭତ୍ତା ନେବି ଆଉ ଗୋଟେ ହାତରେ ଇନଭିଟେସନ କାର୍ଡ ଦେବି ନା?
ମଣ୍ଟି।
ଭାଉଜ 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 ଭାଉଜ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କାନ ମୋଡ଼ନି। ଭାଉଜ, ମୋର ଗୋଟେ ଏତିକି ନିବେଦନ ମାନେ ତମ ଆଗରେ କରୁଛି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ବାହାଘର କଥା ଟିକେ ଭାବିବ।
ଦୁନିଆର ପ୍ରଥମ ବେହିଆ ହଉଛ ତମେ, ଯେ ନିଜ ବାହାଘର କଥା ନିଜେ କହେ।
ହଉ ଭାଉଜ, ଗୁଡ୍ ନାଇଟ୍, ମୁଁ ଆସୁଛି।
ଭାଉଜ, ମୁଁ ବି ଆସୁଛି, ସିଆଡ଼େ ରାଜୁ ମୋତେ ଅପେକ୍ଷା କରିଥିବେ।
ଅପରାଜିତା, ଲେଟ୍ ହେଲାଣି, ମୁଁ ବି ଆସୁଛି।
ବରୁଣ, ବରୁଣ, ମୁଁ ଏବେ ଯାହା ବି କହୁଛି ମୋ କଥାକୁ ଟିକେ ପ୍ଲିଜ୍ ସିରିୟସ୍ ନିଅ। ଏବେ କିଛି ନହେଲେ ମା ଦୁର୍ଗାଙ୍କ କୃପା ଆଉ କରୁଣା ମୋ ସାଙ୍ଗରେ ଅଛି। ଆଉ ମୋତେ ଲାଗୁଛି ସତେ ବା ଆମ ଘର ବିରୁଦ୍ଧରେ ଗୋଟେ ବିରାଟ ଷଡ଼ଯନ୍ତ୍ର ଚାଲିଛି, ଆଉ ଏ ଘର ସହିତ କିଛି ଗୋଟେ ଖରାପ ଘଟଣା ଘଟିବାକୁ ଯାଉଛି। ବରୁଣ, ତମ ଆଖି ଆଉ କାନ ଦିଟା ଯାକ ଖୋଲା ରଖିଥିବ, ଯେମିତି କିଛି ବି ଘଟଣା ଘଟିଲେ ତମେ ପ୍ରଥମେ ଜାଣିପାରିବ।
ବ୍ୟସ୍ତ ହୁଅନି ବାନ୍ଧବୀ, ମୁଁ ଅଛି ନା। ଯଦି ବି କିଛି ହେଲା ଆମେ ସାଙ୍ଗ ହେଇକି ଲଢ଼ିବା। ଓକେ, ଜମା ବି ଟେନସନ୍ ନିଅନି, ମୁଁ ଆସୁଛି।
ସତରେ କ'ଣ ଏ ଘର ବିରୁଦ୍ଧରେ ଲଢ଼ିବା ପାଇଁ କୌଣସି ଗୋଟେ ଶତ୍ରୁ ତୟାର ହେଉଛି?
ଗୁରୁଦେବ, ମୋର କିନ୍ତୁ ଗୋଟେ ଟେନସନ୍। ଆକ୍ଚୁଆଲି ବ୍ରୋ ଏଇ ଗେଟଅପ୍ରେ ଘରକୁ ଯିବେ କେମିତି? ମୁଁ ତ ନେଇପାରିବିନି।
ଇଲ ଇଲ ଇଲ, ଇଏ ଏଇ କଥାକୁ ନା ପେଲି ଦେଲି କଲିକତାକୁ। ଇଲ ହେଇ, ତୁ କିଛି ବୁଝୁନୁ କିଆଁ? ହେଁ ହ୍ୟାଲୋ, ମୁଁ ହଉଛି ରାତି 12ଟା ବେଳେ ତୋ ଭାଇ ମର୍ତ୍ତେଶ୍ୱର ଶରୀରରେ ପ୍ରବେଶ କରିବି, ଆଉ ଠିକ ସୂର୍ଯ୍ୟ ଉଇଁବା ପୂର୍ବରୁ ତା ଶରୀର ମୁଁ ଛାଡ଼ିଦେବି।
ତାହେଲେ ଠିକ ଅଛି। ରାତି 12ଟା ବେଳକୁ ଏମିତିରେ ବି ସମସ୍ତେ ଶୋଇ ପଡ଼ିଥିବେ ଗୁରୁଦେବ, ଆଉ ସକାଳ ହେଲା ବେଳକୁ ବ୍ରୋ ନର୍ମାଲ, ମାନେ ମୋର ଆଉ କିଛି ବି ଟେନସନ୍ ନାହିଁ।
ଅଛି ଲୋ ଆଳି, ଗୋଟେ ଅସୁବିଧା ଅଛି। କାହାକୁ ଚାହିଁକି ଯୋଉ ମୋର ବସ କଲା ଭଳିଆ ଶକ୍ତି ନଥିଲା, ସେଇଟା ଆଉ ମୋ ପାଖରେ ନାହିଁ।
Then how we will fight with others? ଆମେ ଆମ ଲକ୍ଷ୍ୟ ପୂରଣ କେମିତି କରିପାରିବା ଗୁରୁଦେବ?
ହବ ଲୋ ଆଳି, ହବ। ଅରୁଆ ଚାଉଳ ଦୁବ ଦାନ୍ତ ଲଗେଇ ଯା ରକତ ପିଇବି, ସିଏ ମୋ ଭକତ ହବ।
ମାନେ ଆପଣ ବ୍ଲଡ ପିଇବେ? ବ୍ଲଡ ପିଇବେ ଆପଣ?
ରକତ ପିଇବି ଲୋ ଆଳି, ରକତ। ଆଲୋ, ମୁଁ ଯାହାର ରକତ ପିଇବି ମୋର ସବୁ ଗୁଣ ଯାକ ତା ଦେହକୁ ଚାଲିଯିବ। ସିଏ ଆମର ହବ ଲୋ ଆଳି, ସେ ଗୋଟା ପଣେ ଆମର ହିଁ ହବ।
ଗୁଡ୍, ବହୁତ ବଢିଆ ଗୁରୁଦେବ, ବହୁତ ବଢିଆ।
ଏବେ ସକାଳ ହବାକୁ ଆଉ ଅଳ୍ପ ସମୟ ବାକି ଅଛି ଲୋ ଆଳି, ମୁଁ ଯାଉଛି। ମନେ ରଖିବୁ, ପ୍ରତି ରାତି 12ଟା ବେଳେ ତୋ ଭାଇ ମର୍ତ୍ତେଶ୍ୱର ଦେହକୁ ମୁଁ ଆସିବି ଲୋ।
Bro, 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 ଆଖି ଖୋଲନ୍ତୁ ବ୍ରୋ।
ବ୍ରୋ, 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 ଆଖି ଖୋଲନ୍ତୁ ବ୍ରୋ, ବ୍ରୋ।
କ'ଣ ହେଲା? ଭାଇଙ୍କ ରୁମ୍ ଆଗରେ କାହାକୁ ଦେଖୁଛୁ?
ନାଇଁ, କାଲି ରାତିରେ ଏମାନେ ନଥିଲେ ତ, ଆସିଛନ୍ତି ନା ନାଇଁ, ଯଦି ଯାଇଥିଲେ ତ ଯାଇଥିଲେ କୁଆଡ଼େ? ଏସବୁ ଜାଣିବା ପାଇଁ ଇଚ୍ଛା ହେଲା ତ ସନ୍ଧ୍ୟାରେ ଚାଲି ଆସିଲି।
ଆରେ ସେ ବାଜେ ଲୋକଙ୍କ କଥା ତୁ ଛାଡ଼ିଲୁ, ଚାଲ ଚାଲ ମୋ ସାଙ୍ଗରେ।
ନାଇଁ ଆନି ଆଣ୍ଟି, ତମେ ଏମାନଙ୍କୁ ଜାଣିନ, ଏମାନଙ୍କର କିଛି ନା କିଛି ଉଦ୍ଦେଶ୍ୟ ନିଶ୍ଚୟ ଥିବ।
ଯାହା ଉଦ୍ଦେଶ୍ୟ ଥାଉ, ଅଧର୍ମରେ ଥିବା ଲୋକ ତାଙ୍କ ବାଟରେ ରହିବେ। ଆମେ ଭଗବାନଙ୍କୁ ବିଶ୍ୱାସ କରିବା, କାହିଁକି ନା ଆମେ କାହାର କିଛି କ୍ଷତି କରିନେ। ଆସ ଆସ ମୋ ସାଙ୍ଗରେ।
ମାଇ ଡେଭିଲ୍, ସକାଳୁ ସକାଳୁ ଏ ଅପରାଜିତାର ମୁହଁ ଦେଖିଦେଲି ଦିନଟା ଡେଫିନେଟଲି ମୋର ବେକାର ଯିବ। ଛେ।
କ'ଣ ହେଲା କିଲୋ ଆଳି, କାହିଁ ଏମିତି ଗେରେ ଗେରେ ହଉଛୁ?
Bro, bro, wait, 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 ମୋର କାହିଁ ଡାଉଟ୍ ହେଉଛି ଏଇ ଅପରାଜିତା ଆନି ଏପଟକୁ ଆସିଥିଲେ। ମୋତେ କାହିଁ ଲାଗୁଛି ଏମାନେ ଆଉ ଡାଉଟ୍ କରିକି ଏପଟକୁ ଆସିନଥିଲେ ତ?
କାହିଁ ତୁ ଅଯଥାରେ ଚିନ୍ତା କରୁଛୁ, ସେମିତି କିଛି ବି ନୁହଁ। ଶୁଣ ଆଳି, ଆମେ କ'ଣ ସବୁ କରୁଛେ ସେ ବିଷୟରେ ସେ ଆଦୌ ଭାବି ବି ପାରିବନି, ତୁ କାହିଁ ଏତେ ଟେନସନ୍ ନେଉଛୁ?
ଲିସନ୍ ବ୍ରୋ, ଅପରାଜିତାକୁ ଆପଣ ଏତେ ଛୋଟିଆ ଜନ୍ତୁ ବୋଲି ଭାବନ୍ତୁନି, ସେ ସାଧାରଣ ନୁହେଁ ବ୍ରୋ। ଆଉ ସେ ଏଠିକି ଆସିଲା ବେଳେ କିଛି ଏନର୍ଜି ନେଇକି ଆସିଛି, ଆଉ ସେ ଚାହିଁବ ତ ଆମର କିଛି ନା କିଛି କ୍ଷତି କରିପାରିବ।
ଦେଖ, ଅଯଥା କଥା ସବୁ ମୁଣ୍ଡରେ ପୁରେଇକି ତୁ ବି ଟେନସନ୍ ନେଉଛୁ, ମୋତେ ବି ଟେନସନ୍ ଦେଉଛୁ। ପ୍ଲିଜ୍ ମୋତେ ଟେନସନ୍ ଦେ ନା।
ବ୍ରୋ ପ୍ଲିଜ୍, ଆପଣ କହୁଥିଲେ ନା ରକ୍ତ ପିଇବା ଆରମ୍ଭ କରିବେ ବୋଲି, ମୁଁ ରିକ୍ୱେଷ୍ଟ କରୁଛି ଆପଣ ଫାର୍ଷ୍ଟ ଏଇ ଅପରାଜିତାଠୁ ରକ୍ତ ପିଇବା ଆରମ୍ଭ କରିବେ।
ଆଳି, ବାଘ ବୋଲି ଭାବିଲି ନା କ'ଣ? ଆଇଲ ଆଳି, ସତରେ ତୋର ଟିକେ ଦୋଷ ରହୁଛି ଆଉ। କିଲୋ, ମୁଁ ରକ୍ତ ପିଇବି ନାହିଁ, ଗୁରୁଦେବ ରକ୍ତ ପିଇବେ। ପ୍ରଥମେ ଗୁରୁଦେବକୁ ମୋ ଦେହରେ ସବାର ହେବା ପାଇଁ ଦେ, ତାପରେ ସେ ସିନା ରକ୍ତ ପିଇବେ, ଆଉ ତାପରେ ଆମର କେହି ବି କିଛି କରିପାରିବେନି। ଆମେ ଯାହା ଚାହିଁବା ସେୟା କରିବା। ଚାଲ ମୋ ସହିତ ଭିତରକୁ ଚାଲ। ନାଇଁ ତ ନିଦ ଲାଗୁନାହିଁ କିରେ? କିଛି ତ ବୁଝିପାରୁନ ମାନେ। ଆରେ ଆମେ ଭାଇ ଭଉଣୀ ଦି ଜଣ ଯାକ ରାତି ନିଦ୍ରା ହେଇଛେ, ବହୁତ ଟାୟାର୍ଡ, ଚାଲ ଟିକେ ଶୋଇବା।
କିନ୍ତୁ ବ୍ରୋ, ମୁଁ କ'ଣ କହୁଥିଲି କି?
ଓ କିନ୍ତୁ ଫିନ୍ତୁ କିଛି ନାହିଁ, ପୁଣି କିନ୍ତୁ ବ୍ରୋ କ'ଣ? ତୁ ଚାଲୁ ମୋ ସହିତ ଚାଲ, କିଛି କହିବା ଦରକାର ନାହିଁ, ତୁ ଚାଲ।
ଏ ଶୁଣ, ମୁଁ ବାଥରୁମ୍ ଯାଉଛି, ଭୋଳା କାକୁଙ୍କୁ କହି ମୋ ପାଇଁ ଟିକେ ଜଳଖିଆ ମଗେଇ ଦେଇଥିବ, ହେଲା?
ନା ଲଭ୍ ନା ରୋମାନ୍ସ, ଏଯାଏ ମୋତେ ସ୍ତ୍ରୀର ଜାଗା ଦେଲେନି, କିନ୍ତୁ ଭୋଳା କାକାଙ୍କ ଜାଗାରେ ନେଇ ରଖିବାକୁ ୟାଙ୍କର ବହୁତ ଇଚ୍ଛା। ହଁ, ମୁଁ ଯାଇ ଦେଖେ, ମୋତେ ଭୋଳା କାକାଙ୍କୁ କହିବାକୁ ପଡ଼ିବ।
ରୁମ୍ରେ କେହି ନାହାନ୍ତି କ'ଣ? ଓହୋ, ଦିଗ୍ବିଜୟ ବୋଧେ ବାଥରୁମ୍ରେ ଥିବେ। ଭଲ ହବ, ତାଙ୍କ ପାଇଁ ଖାଇବାଟା ମୁଁ ଏଇଠି ରଖିଦେବି।
ସୋହିନୀ, ଆରେ ପାଣି ସରିଗଲା, ମୁଁ ସାମ୍ପୋ କରୁଛି। ଆରେ ମୋ ଆଖିରେ ସାମ୍ପୋ ପଶିକି ପୋଡ଼ିଲାଣି ମ, ଟିକେ ପାଣି ଆଣ ଜଲ୍ଦି। ସୋହିନୀ, ଯାହା କରିବା କଥା ଟିକେ ଜଲ୍ଦି କର। ସୋହିନୀ, ଜଲ୍ଦି କର। ସୋହିନୀ, ସେମିତିରେ ବି ତମେ ବହୁତ ଦିନ ମୋ ପାଖକୁ ଆସିନ, ଆଉ ତମକୁ ଛୁଇଁବା କଥା ମୋର କାହିଁକି ଗୋଟେ ମନେ ପଡ଼ୁନି ମ। ଆଉ ଏତେ ଦିନ ପରେ ଧରା ଦେଇଛ ମାନେ ଭିତରକୁ ତ ଆସ। ଆଚ୍ଛା, ଏବେ ମୋ ମୁହଁଟା ତ ଟିକେ ସଫା କରିଦିଅ। ତମେ ଏଠି କ'ଣ କରୁଛ? ସୋହିନୀ କୁଆଡ଼େ ଗଲା?
ସୋହିନୀ କୁଆଡ଼େ ମୁଁ କହିପାରିବିନି, କିନ୍ତୁ ତମକୁ ପାଣି ନିହାତି ଦରକାର ଥିଲା ଆଉ ମୁଁ ପାଣି ଦେଲି।
ଦେଖ, କେବେ ବି ଏମିତି ଭୁଲ କରିବାକୁ ଆଉ ଚେଷ୍ଟା କରିବନି। ଭବିଷ୍ୟତରେ ସୋହିନୀର ଜାଗା ନେବା ପାଇଁ କେବେ ବି ଟ୍ରାଏ କରିବନି।
ଯୋଉ ଜାଗାଟା ମୋର, ସେ ଜାଗା ପାଇଁ ଲଢ଼େଇ କରିବା ମୋର ଦରକାର ନାହିଁ। ତମେ ସେ ସୋହିନୀକୁ ଭଡ଼ାଟିଆ ଭାବିପାର, କିନ୍ତୁ କବଲା ପତ୍ରଟା ତ ମୋର ନା।
ଏସବୁ ଜମା ବି ଭଲ ହେଲାନି କହିଦଉଛି। ତମେ ଏଠିକି ଆସିକି କିଛି ବି ଠିକ ହେଲାନି।
ଆରେ ବାବା, ମୁଁ ଜବରଦସ୍ତି ଏଠିକି ଆସିନି, ମୁଁ ତମ ପାଇଁ ଖାଇବା ନେଇକି ଆସିଥିଲି, ଏଠି ଅଛି, ଖାଇଦବ।
ଅପରାଜିତା, ଏମିତି କ'ଣ ପାଇଁ?
ଏ ଅପରାଜିତା ସବୁବେଳେ ଏମିତି, ବୁଝିଲ ନା? ଶୁଣିକି ଖୁସି ଲାଗିଲା ଯେ ସୋହିନୀ ତମ ନିକଟତର ହେଇନି। ଭବିଷ୍ୟତରେ କେବେ ନିକଟତର ହବ ତ ନଡ଼ିଆ ଭଙ୍ଗରେ ସେକି ତା ହାତ ଗୋଡ଼ ମୋଡ଼ି ଭାଙ୍ଗିଦେବି, ମନେ ରହିଲା?
ବାପ, ରଣଚଣ୍ଡୀଟା।
ଆନି ଆଣ୍ଟି, ଏଥିରୁ 2 କପ୍ ଚା ମୁଁ ନଉଛି।
କାଇଁ, ତୁ ଏକା 2 କପ୍ ଚା ପିଇବୁ?
ନା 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 ନା, ତମେ ତ ଜାଣିଛ ଦିଗ୍ବିଜୟଙ୍କ ସହିତ ଚାହା ପିଇବାକୁ ମତେ ଭାରି ମଜା ଲାଗେ। ଏମିତିରେ ଘର ଲୋକଙ୍କ ସହିତ ଚା ପିଇ ବୋର୍ ହବା ଅପେକ୍ଷା ଦିଗ୍ବିଜୟଙ୍କ ସହିତ ମୁଁ ଟି ସେୟାର କରିନେବି।
ନାଇଁ, ଆମର କିଛି ଟେନସନ ନାହିଁ, ଆମେ ତ ଫ୍ୟାମିଲି ସାଙ୍ଗରେ ଆରାମରେ ଚା ପିଇ ପାରିବା।
Yeah, of course.
ଆଉ
We don't have any problem.
ଆସୁଛି।
ଆଚ୍ଛା, କଂସେଇ ତା କାନ୍ଧରେ ପଇତା କେବେଠାରୁ ପକେଇଲାଣି? କଣ କିଛି ବୁଝିପାରୁନୁ? ଆରେ ତୋ ଭଳିଆ କାମ ଚୋରଣୀ ଚା ନବା କେବେଠୁ ଶିଖିଲାଣି? ସେଇଟା ଦିଗ୍ବିଜୟଙ୍କ ପାଇଁ ନଉଛୁ ବୋଧେ। ଏ ଦେ ସେଇଟା।
ଚା ରଖିଲୁ କାହିଁକି? ହଁ,
ଦିଗ୍ବିଜୟଙ୍କୁ ମୁଁ ଚା ଜଳଖିଆ ଦେଇସାରିଛି, ଆଉ ତୋର ଯଦି ଏତେ ଚା ପିଇବାକୁ ଇଚ୍ଛା ତାହେଲେ ତୁ ଘର ଲୋକଙ୍କ ସହିତ ଚା ପିଇବୁ, ମୋ ଦିଗ୍ବିଜୟଙ୍କ ସହିତ ନୁହଁ।
ଦେଖ ଅପରାଜିତା, ତୁ ଜାଣି ଶୁଣି ମୋ ସହିତ ପଙ୍ଗା ନେଇନି କହିଦଉଛି।
ଏକା ତତେ ନୁହଁ, ଏଠି ଥିବା ତୋ ସୈନ୍ୟ ସାମନ୍ତକୁ ବି କହିଦଉଛି, ଏ ଅପରାଜିତାକୁ ପଙ୍ଗା ନେବା ପାଇଁ ଭଲ ଲାଗେ। ମୋ ସହିତ ଯେତିକି ଲଢ଼ିବା କଥା ତୁ ଲଢ଼ି ସାରିଛୁ, ଆଉ ନୁହଁ।
ଏ ଅପରାଜିତା, ଏ
ଇଚ୍ଛା କଲେ ଏବେ ତ ଅଙ୍ଗୁଠିଟାକୁ ମୋଡ଼ି ପୁରା ଗୁଣ୍ଡ କରିଦିଅନ୍ତି, କିନ୍ତୁ ଛାଡ଼, ଅସରପା ମାନଙ୍କ ସହିତ ଲଢ଼ିବା ପାଇଁ ମୋର ଇଣ୍ଟରେଷ୍ଟ ହିଁ ନାହିଁ।
ଅପରାଜିତା, କ'ଣ ଗୋଟେ ଶକ୍ତି ପାଇଯାଇଛୁ ବୋଲି ତୋର ଏତେ ଅହଙ୍କାର ନା? ତୁ ବୋଧେ ଭୁଲି ଯାଉଛୁ ତୋ ପାଖରେ ଯେମିତି ଶକ୍ତି ଅଛି, ଠିକ୍ ତୋ ଶକ୍ତିକୁ ଚ୍ୟାଲେଞ୍ଜ ଦେଲା ଭଳିଆ ଶକ୍ତି ମୋ ପାଖରେ ବି ଅଛି।
ଏ ମା, ଆମ ସୋହିନୀ କେବେଠୁ ଡାହାଣୀ ବିଦ୍ୟା ଶିଖିଲାଣି? ହଁ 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 ହଁ, ଭଲ, ଏବେଠୁ ଆମ ଘରେ ଭିଡ଼ ଜମିବ।
କାହିଁକି ଆଣ୍ଟି?
ସେ ଲୁଣ ମନ୍ତୁରେଇବ, କାଟ ପାଣି ଦେବ, ଆଉ ଡାହାଣୀ ଚିରୁକୁଣିକୁ ବି ଛଡ଼େଇବ।
ତୁ ଯାହା କରୁଛୁ କିଛି ଭଲ କରୁନୁ ଅପରାଜିତା, ୟାର ପରିଣାମ ତତେ ଭୋଗିବାକୁ ପଡ଼ିବ। ଦେଖ ଅପରାଜିତା, ଦିଗ୍ବିଜୟଙ୍କ ଠାରୁ ମତେ ଅଲଗା କରିବାକୁ ଚେଷ୍ଟା କରିବୁନି।
ଓ, ମୁଁ ତ ଦିଗ୍ବିଜୟଙ୍କର ସ୍ତ୍ରୀ, କିନ୍ତୁ ତୁ ଦିଗ୍ବିଜୟଙ୍କର କ'ଣ?
ମୁଁ ତାଙ୍କର କ'ଣ, ଦିଗ୍ବିଜୟ ସେ କଥା ନିଜେ ସାରା ଘର ଲୋକଙ୍କ ଆଗରେ କହିସାରିଛନ୍ତି, ବୁଝିଲୁ?
ଆନି ଆଣ୍ଟି, ୟା ସହିତ ଲଢ଼ିବା ପାଇଁ ନା ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ।
ହଁ, ଘର ଭିତରେ ଝଗଡ଼ା କରିକି କିଛି ବି ଲାଭ ନାହିଁ, ଆମକୁ ତ ବିଲକୁଲ ବି ପସନ୍ଦ ନାହିଁ।
ଯା ହଉ, ତମମାନଙ୍କର ଜ୍ଞାନ ଦାନ୍ତ ତାହେଲେ ଉଠିଲାଣି, ଟିକେ ଟିକେ ବୁଦ୍ଧି ହେଲାଣି ନାଇଁ?
ହଁ ଅପରାଜିତା, ସେ ଆକ୍ଚୁଆଲି ଘଟଣା କ'ଣ କି, ଆମର ଟିକେ ନିର୍ବୁଦ୍ଧିଆ ଦୋଷ ଥିଲା, କିନ୍ତୁ ଏବେ ସେଟା ବୁଦ୍ଧିକୁ କନଭର୍ଟ ହେଇଯାଇଛି। ଆଳି।
ଯାହା କହ ଅପରାଜିତା, ବଡ଼ ଭାଇ ଓ ଆଳିଅପା କାଇଁ ବଦଳିଗଲା ଭଳିଆ ଲାଗୁଛନ୍ତି।
ସେସବୁ କଥା ଛାଡ଼, ଜାଣିଛ ଆନି ଆଣ୍ଟି, ଘରେ ବାସନ୍ତୀ ଦୁର୍ଗା ପୂଜା ହବ ବୋଲି ବାବା ବହୁତ ଖୁସି ଅଛନ୍ତି।
ଆଲୋ ଖୁସି ନୁହଁ, ଆଜି ସେଇ ବାସନ୍ତୀ ଦୁର୍ଗା ପୂଜା ବିଷୟରେ ଆଲୋଚନା କରିବା ପାଇଁ ପଣ୍ଡିତକୁ ଡାକିଛନ୍ତି।
ଓହୋ, ଆଜି ତାହେଲେ ବାସନ୍ତୀ ଦୁର୍ଗା ପୂଜା ପାଇଁ ପଣ୍ଡିତ ଘରକୁ ଆସିବେ।
ହଁ, ପୂଜା କେମିତି କ'ଣ ହବ ସେ ସବୁ ବିଷୟରେ ଆଲୋଚନା କରିବେ।
ଓ, ଆଜି ତାହେଲେ ଘରକୁ ପଣ୍ଡିତ ଆସୁଛନ୍ତି। କିଛି ତ କରିବାକୁ ପଡ଼ିବ।
ଏବେ ସବୁ ଜଳଖିଆକୁ ନେଇ ମୁଁ ବାହାରେ ଫୋପାଡ଼ି ଦେଇ ଆସିବି।
କ'ଣ ହଉଛି? ଆଁ, ତମ ରାଗ ଅପରାଜିତା ଉପରେ, ସେ ରାଗ ଖାଇବା ଉପରେ କ'ଣ ପାଇଁ ସୁଝଉଛ? ପ୍ଲେଟ୍ ରଖ।
କାଇଁ, କ'ଣ ପାଇଁ ରଖିବି? କ'ଣ ଆଜିକାଲି ଅପରାଜିତା ପାଇଁ ତମର ବେଶୀ ପ୍ରେମ ଝରୁଛି?
ଯାହା କହୁଛି ତମ ଭଲ ପାଇଁ କହୁଛି, ହେଲା?
ଦୟାକରି ମୋ ଭଲ ଛାଡ଼ି ଆଗ ନିଜ ଭଲ କଥା ଚିନ୍ତା କର। ତମ ସ୍ତ୍ରୀ ଅପରାଜିତା ନୁହଁ, ମୁଁ ତମ ସ୍ତ୍ରୀ। ଦୟାକରି ମତେ ଭଲ ପାଇବା ଶିଖ।
ଏ ପାଗଳାମି ବନ୍ଦ କର ଆଉ ଦୟାକରି ମୋ ଭୋକ କଥା ଚିନ୍ତା କର। ମୁଁ ଖାଇଲି,
କ'ଣ ହଉଛି?
ଭୋକ ଭୀଷଣ, ସକାଳୁ କିଛି ଖାଇନି, ତ ମୁଁ ଏବେ ଖାଇଲି।
ଯଦି ତମେ ଏ ଖାଦ୍ୟ ଖାଇବ ତ ତାହେଲେ ମୋଠୁ ଖରାପ କେହି ବି ହେବେନି।
ଏତେ ଜିଦ୍ଦି ଯଦି ତମର, ଖାଇବା ତ ତମେ ଆଣିପାରିଥାନ୍ତ। ଆଉ ତମେ ଖାଇବା ଆଣିନ ମାନେ ମୁଁ
କ'ଣ ହଉଛି ଦିଗ୍ବିଜୟ? ମୁଁ ତମକୁ ପଚାରୁଛି ପରା, ଏସବୁ କ'ଣ ହଉଛି?
ବହୁତ ଭୋକ, ଖାଇଦେଲି। କ'ଣଟା ହେଲା କ'ଣଟା ଏଠୁ?
ମାନେ?
ଏଇ ଏଇ ସୋହିନୀ, ସେ ମାନେ ଫାନେ ଛାଡ଼। ଏଇଭଳିଆ ଦି ଜଣ ଯାକ ତମେ ଏଇଠି କଳି ଝଗଡ଼ା ଲାଗୁଛ, ସେପଟେ କ'ଣ ହେଲାଣି ଆରେ ସେଇଟା ତ ଭାବ।
ସେପଟେ ମାନେ?
ସେପଟେ ମାନେ ଘରେ। ଘର ଲୋକ ବାସନ ଦୁର୍ଗା ମୂର୍ତ୍ତି ସ୍ଥାପନ ପାଇଁ ପଣ୍ଡିତକୁ ଡାକିଛନ୍ତି, ମିଟିଂ ହବ। ଆଉ ଦିଗ୍ବିଜୟ, ତୋର ସେ ଜାଗାକୁ ଯିବା ନିହାତି ଦରକାର।
ଚାନ୍ସ ହିଁ ନାହିଁ। ମତେ ଛାଡ଼ି ଦିଗ୍ବିଜୟ କୁଆଡ଼େ ବି ଯାଇପାରିବେନି।
ଚୁପ୍ କର। ଏଟା ମୁଣ୍ଡ ଫୁଣ୍ଡ କାମ କରୁନି ବ୍ରୋ। ପ୍ରଥମ କଥା ହେଲା ଆମେ ସେ ଜାଗାକୁ ଯାଇପାରିବୁନି, ଆଉ ଦ୍ୱିତୀୟ କଥା ହେଲା ଦିଗ୍ବିଜୟ ଯଦି ସେଠିକି ନ ଯିବ ତାହେଲେ ସେ ଜାଗାରେ କ'ଣ ଡିସ୍କସନ ହେଲା କ'ଣ ନାହିଁ ଆମେ ଜାଣିବୁ କେମିତି? ହଁ।
କିନ୍ତୁ ମୁଁ ଜମା ବି ଚାହେଁନି ଦିଗ୍ବିଜୟ ସେ ମିଟିଂକୁ ଯାଆନ୍ତୁ ବୋଲି, କାହିଁକି ନା ଦିଗ୍ବିଜୟ ସେ ମିଟିଂକୁ ଯିବେ ମାନେ ଅପରାଜିତାର ତାଙ୍କର ଦେଖା ହବ ନା।
What do you mean?
Digvijay ଆଉ ଅପରାଜିତା ଦେଖା ହୁଅନ୍ତୁ ବୋଲି ମୁଁ କେବେ ବି ଚାହେଁ ନା।
ସୋହିନୀ, ତୁ ବୁଝୁନୁ କାହିଁକି?
ମୋର କିଛି ବି ବୁଝିବା ଦରକାର ନାହିଁ।
ନାଇଁ ଲୋ ସୋହିନୀ, ସତରେ ତ ଟିକେ ଦୋଷ ରହୁଛି ଆଉ।
ଦୋଷ ଯାହାର ବି ରହୁ, ଆଜି କିନ୍ତୁ ଦିଗ୍ବିଜୟ ମତେ ଏ ରୁମରୁ ଛାଡ଼ି ଯିବେ ତ।
କିରେ ଏଇ ସୋହିନୀ, କ'ଣ ହେଲା କ'ଣ?
ମୁଁ ଛାତରୁ ଡେଇଁ ପଡ଼ିବି କହିଦଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।